ପୂର୍ଣ୍ଣ କୁମ୍ଭ ନେଇଣ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥାଏ କହିବା ଶୁଣ, ଆମିଷ ଜନେ ନ ଖାଇବ ପୁଣ। ସୌରାଷ୍ଟ୍ର ଦେଶେ ରାଜା ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା। ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ। କାନ୍ଦିଣ ମାତାର ଆଗେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ହାତ ଦେଖି ତାର ମାତା କହିଲା, କିମ୍ପା ହାତ ତୋର ଏମନ୍ତ ହେଲା। ଝିଅ ବୋଲେ ମୁଁ କିଛି କରିନାହିଁ, ଏକ ବସ୍ତ୍ର ଅଛି ଧରି ଛିଣ୍ଡାଇ।
ଏଇଠି ଏଡ଼ିଆ।
ଶୁଣିଣ ମାତା ତାହାର କାନ୍ଦିଲା, କେଉଁ ବିଧାତା ମତେ ଏହା କଲା।
ତ
ବୃନ୍ଦାବତୀ ତାର ଜାଣିଣ ମନ, ରାଣ୍ଡି ବ୍ରାହ୍ମଣୀ ରୂପେ ହୋଇଲେ ପୁଣ।
ଇତି ଏଟା ବାଡ଼ା ତ ଦୁମ କନା।
ତାହାର ଘର ଭିତରକୁ ଗଲେ, କିମ୍ପା କାନ୍ଦୁଛ ବୋଲିଣ ବୋଇଲେ।
ବାଡ଼ା ବେ ଆଗେ। ବାଡ଼ା ଲାକ ଜୋର ଗାଣ୍ଡି ମରିଡା।
କାନ୍ଦିଣ ସେଉଁ କାମିନୀ କୁଆରୀ, ଝିଅ ଆସ ମୋ କିମ୍ପା ନେଇ ଯାଇ। ଶୁଣିଣ ରାଣ୍ଡି ବ୍ରାହ୍ମଣୀ କହିଲା, ଜହ୍ନି ଛିଣ୍ଡାଇବାରୁ ଏହା ହିଁ ହେଲା।
ହେଲା ନା?
ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରୁ ଏହା ଏଣୁ ପୁଣ।
ସାଚି ଦେଖ, ସାଚି ଦେଖ।
ଏମନ୍ତ ବୋଲିଣ ଔଷଧ ଦେଲେ, ସେଠାରେ ଅନ୍ତର୍ଧାନ ହୋଇଗଲେ।
ଦେଖଲା ସେ କେମିତି ହଉଛି ଅନଉଛି।
ସେଇ ଔଷଧ ବାଟି ବଳି ଦେଲେ, ବଳିବାରୁ ତା ହାତ କଳିଲା।
ନେ।
ଜାଣିଣ ସେଉ ଦେବୀ ବୃନ୍ଦାବତୀ, ଛେଡ଼ିଣ ଦେବୀ ତାହାର ଦୁର୍ଗତି।
ମତେ ନେ ଗୋଟେ ନିଜକୁ ଆଇଲୁ ଡର ଲାଗୁଛି ନା ପାଟି ଫିଟିବ ଭଲ ଲାଗୁନି ଡର ଲାଗୁଛି। ସେଠି ପଳେଇବାକୁ ଇଚ୍ଛା ହଉଛି, ମତେ ରହିବାକୁ ଇଚ୍ଛା ହଉଛି।
ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ରବ ମାସ ଯାଇ ଆଶ୍ୱିନ ହେଲା।
କେତେ ସେକେଣ୍ଡ ଭଳିଆ ଛିଡ଼ା ହେଇ ଜଣା ପଡୁନି।
ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା।
ହୁଁ। ସେକେଣ୍ଡ ଭଳିଆ ଛିଡ଼ା ହେଇ ଜଣା।
ମାତା ବୋଲେ ଓଷାଟି କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ।
ରୋଲ ହାତର ଗାଡେ।
ହୁଅନ୍ତ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅମାନେ ମିଳିଲେ ପୁଣ।
ଏଇଲୋ।
ଭୁଜ ଉଖୁଡ଼ା କାକୁଡ଼ି ଦେଇଣ, ସାତ ବନ ପିଠା କଲେ ତା ପୁଣ।
ତା ବାନ୍ଧାରେ ଶିକ୍ଷା।
ସୁବର୍ଣ୍ଣ ଚଙ୍ଗୁଡ଼ିରେ ନେଇ ଥୋଇ, ଚଉରା ମୂଳରେ ନେଇଣ ଦେଇ।
ଝିଅଟା ଯାଉ ଆଗେ।
ପୂଜା ସାରିଣ ବନ୍ଦାପନା କଲେ,
ରୋଲ ଲକ୍ଷ୍ମୀ ହଲ ନଲ।
ହାଲିଲେ ହବ ଲୋ।
ଆନନ୍ଦେ ମନେ ହୁଳହୁଳି ଦେଲେ।